ସରକାରୀ ଛୁଟି ନଥାଇ ସ୍କୁଲ ବନ୍ଦ। ରାଜ୍ୟ ସରକାର ଛାତ୍ରଛାତ୍ରୀ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ସରକାରୀ ଛୁଟି ନଥାଇ ସ୍କୁଲ ବନ୍ଦ ରହୁଛି। ଏହିଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇକେନ୍ଦୁମୁଣ୍ଡି ପଞ୍ଚାୟତ କୋଟପାଡ଼ି ଗାଁର ପ୍ରାଥମିକ ବିଦ୍ୟାଳୟରେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଅର୍ଥାତ୍ ମୌଳିକ ଅଧିକାରକୁ ଛଡ଼େଇ ନେବା ପାଇଁ ବସିଛନ୍ତି ଶିକ୍ଷୟିତ୍ରୀମାନେ। ଏହି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ସର୍ବମୋଟ 29 ଛାତ୍ରଛାତ୍ରୀ ଓ ଦୁଇଟି ଶିକ୍ଷୟିତ୍ରୀ ଥାଇ ମଧ୍ୟ ବିଦ୍ୟାଳୟରେ ତାଲା ପଡ଼ିଥିବା ଦୃଶ୍ୟ ଦେଖିବାକୁ ସାମ୍ନାକୁ ଆସୁଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦେହ ଅସୁସ୍ଥ ଥିବା କାରଣ ଯୋଗୁଁ ଛୁଟିରେ ରହୁଥିବା ଜଣାପଡ଼ିଛି। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାର୍ଜରେ ଥିବା ଆଉ ଜଣେ ମହିଳା ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ଆଜି ବିଦ୍ୟାଳୟରେ ଉପସ୍ଥିତ ନଥିବା ଯୋଗୁଁ ତାଲା ବନ୍ଦ ପଡ଼ିଥିଲା। ସ୍କୁଲର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପହଞ୍ଚି ପ୍ରାୟ 2 ଘଣ୍ଟା ବିତାଇଥିଲେ, କିନ୍ତୁ ସେହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷୟିତ୍ରୀଙ୍କ କୌଣସି ଦେଖା ନଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷା କମିଟିକୁ ଜଣାଇବାରୁ ଶିକ୍ଷା କମିଟି ସିଆର୍ସିସିଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସିଆର୍ସିସି ଆସି ସ୍କୁଲର ଚାବି ପାଇଁ ଶିକ୍ଷକଙ୍କ ଘରକୁ ଚାବି ନେଇ ଆସିଥିଲେ ମଧ୍ୟ ଶିକ୍ଷୟିତ୍ରୀ ତାଙ୍କ ସାଙ୍ଗରେ ଆସିନଥିଲେ। ଏହି ବିଷୟରେ ଆମେ ସିଆର୍ସିସିଙ୍କ ପ୍ରତିକ୍ରିୟା ମାଗିବାରୁ ମନା କରିଦେଇଥିଲେ। ପରେ ଅନ୍ୟ ଏକ ବିଦ୍ୟାଳୟରୁ ଶିକ୍ଷୟିତ୍ରୀଙ୍କୁ ଡକାଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଆରମ୍ଭ କରାଯାଇଥିଲା। ଏହିଭଳି ଭାବରେ ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କରିବେ, ତେବେ ସରକାର ଯେଉଁ ଅର୍ଥରାଶି ବିନିଯୋଗ କରିବାର ଲାଭ କ'ଣ? ଗ୍ରାମବାସୀଙ୍କ ନିବେଦନ, ଦେଖାଯାଉ ପ୍ରଶାସନ ଶିକ୍ଷୟିତ୍ରୀ ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ନେଇ କେବେ କେ ମନ ଇଚ୍ଛା ଛୁଟି ନି କରି ଦଉଛନ୍ ଗୋଟେ।
କାଣା ହେଇছে ଆପଣଙ୍କର ସ୍କୁଲରେ?
ସ୍କୁଲରେ ଅବ୍ୟବସ୍ଥା ହଉଛି। ଦୁଇ ଜଣ ଦିଦି ଅଛନ୍, ଗୋଟେ ଦିଦି ଖାଲି ଛୁଟି ଏକା ନଉଛନ୍। ଏ ବିଷୟ ସବୁ 2 ମାସ ଆଗରୁ ବିଓକେ ଜଣା ହେଇଛି। ବିଓ ଅଫିସରେ। ଶୃଙ୍ଖଳା ଚାଲିଛି ଆର୍ ପିଲାମାନେ ଏଇଟା କାଣା ଆର୍ ପାଠ ପଢ଼ବେ ଆର୍ ଆମର ପିଲାର କାଣା?
ଆଜିର ଅସୁବିଧାଟା କାଣା ହେଇଛି?
ଆଜି ବେଲେ ଗୋଟେ ପିଲା ବି, ଗୋଟେ ମାଷ୍ଟର ବି ଆଜି ନେଇଥି ଆରେ ଦୁଇଟା ଛୁଟିରେ ଅଛନ୍ କି କାଣା ଅଛନ୍, ସ୍କୁଲ ବନ୍ଦ ହେଇଥିଲା।
କେତେବେଳେ ଖୋଲିଲେ ସ୍କୁଲ?
12 ବଜେ ଖୋଲିଛନ୍।
କିଏ?
ଆପଣ କାହାକେ ଜଣେଇଲେ?
ସିଆରସି ଆଜ୍ଞା ଆସିକରି ଖୋଲିଲେ, ସିଆରସି ଜଣାଇଲା ପରେ।
କେନ୍ ଦିଦି ନେଇ ଆସବାର?
ଦୁଇ ଜଣ ଦିଦି ଆଜି ନେଇ ହେଲା।